ଆଜି ଚାରିଛକ ଥାନା ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ପୋଲିସ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବରିଷ୍ଠ ନାଗରିକଙ୍କର 37ଟି କାର୍ଡ଼ ବଣ୍ଟାଗଲା। ବିଶେଷ କରି ଏଠି ଯେଉଁ ଥାନା ଅଧିକାରୀ ଅଛନ୍ତି ଶ୍ରୀମତୀ ମମତା ବିଶ୍ଵାଳ, ତାଙ୍କ ବିଷୟରେ ମୁଁ ଯାହା ଅନୁଭବ କରିଛି ବ୍ୟକ୍ତିଗତ ଭାବରେ, ସେ ଜଣେ ଦକ୍ଷ ପ୍ରଶାସିକା। କାରଣ ଯେତେବେଳେ ବି ଡ୍ରାଇଭରର ଅଭାବ ରୁହେ, ସେତେବେଳେ ସେ ନିଜେ ଜିପ୍ ଚଲେଇକରି ଯାଇକରି କ୍ରାଇମ୍ମାନଙ୍କୁ ବା କ୍ରିମିନାଲମାନଙ୍କୁ ଧରନ୍ତି। ଏବଂ ବିଶେଷ କରି ତାଙ୍କର ଆଉ ଗୋଟେ ଗୁଣ, ଆମର ଯେଉଁ ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ଅଛି, ନାରୀମାନଙ୍କର ସୁରକ୍ଷା କ୍ଷେତ୍ରରେ, ଯେହେତୁ ସେ ନିଜେ ନାରୀ, ନାରୀଙ୍କ ସୁରକ୍ଷା କ୍ଷେତ୍ରରେ ନାରୀ କଲେଜ ଡ୍ରେସ୍ ତିଆରି କରି ରଖିଛନ୍ତି। ଏ କଲେଜ ଡ୍ରେସ୍ କରିକିରି ରୋଡ଼ ରୋମିଓଙ୍କ ଉପରେ ଆକ୍ସନ୍ ଆରମ୍ଭ କରନ୍ତି ଏବଂ ପେଟ୍ରୋଲିଂ କରନ୍ତି। ନିଜେ ମଧ୍ୟ ସାଇକେଲ ଚଲେଇକି ଯିବା ଆସିବା କରନ୍ତି କଲେଜ ସାଇଡ଼୍ରେ ଡ୍ରେସ୍ ପିନ୍ଧିକି। ପିଲାମାନେ ବୁଝିପାରିବେନି ଯେ ଇଏ ଆମର ଥାନା ମ୍ୟାଡ଼ାମ୍ କି ଇଏ ଆମ କଲେଜ ପିଲା, କାରଣ ତାଙ୍କରି ଡ୍ରେସ୍ରେ ପିନ୍ଧି ସେ କ୍ରିମିନାଲମାନଙ୍କୁ ଅଟକ କରନ୍ତି ଏବଂ ଦଣ୍ଡ ଦିଅନ୍ତି। ଏବଂ ବିଶେଷ କରି ତାଙ୍କର ଆଉ ଗୋଟେ ଗୁଣ ହେଉଛି ଯେ ଚାରିଛକ ଅଞ୍ଚଳର ସମସ୍ତ ଅଧିବାସୀଙ୍କ ସାଙ୍ଗରେ ତାଙ୍କର ସୁସମ୍ପର୍କ ରହିଛି। ଏବଂ ଆଜି ଆମ ପୋଲିସ ଯେଉଁ ସରକାର କରିଛନ୍ତି, ଏ ଆମ ପୋଲିସ କାର୍ଯ୍ୟକ୍ରମ ମଧ୍ୟ ସେ ସଫଳ ଭାବରେ ପାଳନ କରୁଛନ୍ତି। ଏବଂ ବିଶେଷ କରି ତାଙ୍କର ଯେଉଁ କେସ୍ଟି ହେଇଛି, ଏ କେସ୍ଟି କ୍ରାଇମ୍ ଡିଟେକ୍ସନ୍ ଠିକ୍ ଭାବରେ କରିଛନ୍ତି।
ଆଜି ଆମର ଚାରିଛକ ଥାନାର ପ୍ରତିଷ୍ଠା ଦିବସ, ଗୋଟେ ବର୍ଷ ପୁରିଲା ଚାରିଛକ। ସେହି ଅବସରରେ ଆମ ପୋଲିସ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଏହି ଆମ ପୋଲିସ କାର୍ଯ୍ୟକ୍ରମରେ ପ୍ରାୟ 200 ଆମର ଏଇ ଲୋକାଲ ଅଞ୍ଚଳର, ଆମ ଚାରିଛକ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ଆମର ସିନିୟର ସିଟିଜେନ୍ ମଧ୍ୟ ଏଠି ଆମର ଉପସ୍ଥିତ ଥିଲେ। ତାଙ୍କୁ ଆମେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଆମେ ବଣ୍ଟନ କଲୁ। ଆଉ ଏଇ ଅଞ୍ଚଳର ଯେକୌଣସି ସମସ୍ୟା ଯେଉଁ ଅଛି, ସମସ୍ୟା ବିଷୟରେ ଆଲୋଚନା ହେଲା। ଆମେ ତାଙ୍କର ଯେଉଁ ସମସ୍ୟା ଅଛି, ନିଶ୍ଚୟ ଭାବରେ ତାଙ୍କ ପୂରଣ କରାହେବ, ଆଉ ସେଇ ବିଷୟରେ ଆଲୋଚନା ହେଲା। ଆଉ ତାଙ୍କର କିଛି ଦାବି ରହିଲା, ଯେଉଁ ସ୍କୁଲ ସମୟରେ, କଲେଜ ସମୟରେ କିଛି ପିଲାମାନେ, ଆଣ୍ଟି ସୋସିଆଲ ପିଲାମାନେ ଆସିକି ବଦମାସି କରୁଛନ୍ତି, ସେଥିପାଇଁ ଆମର ପେଟ୍ରୋଲିଂ ଦିଆଯିବ ଆଉ ଷ୍ଟାଫ୍ମାନଙ୍କୁ ଡିପ୍ଲୟମେଣ୍ଟ କରାଯିବ, ସିଭିଲ୍ ଡ୍ରେସ୍ ରଖାଯିବ, ଜଣାପଡ଼ିବ ଯେ କେଉଁ କେଉଁମାନେ ଆକ୍ଚୁଆଲି କରାହେଉଛି। ତେଣୁ ତାଙ୍କର ଯେତିକି ଦାବି ରହିଥିଲା ସାଧାରଣ ଜନତା ତରଫରୁ, ଆମେ ସେଟାକୁ କେୟାର ଆମେ ମନରେ ରଖିଲୁ ଆଉ ସେଟାକୁ ତାଙ୍କର କେମିତି ସେଇଟା ସମାଧାନ ହେବ, ଆମେ ସେଥିପ୍ରତି ଦୃଷ୍ଟି ଦେଇଛୁ।
ଆଜି ଚାରିଛକ ଥାନା ତାର ବାର୍ଷିକ ଉତ୍ସବ ପୂର୍ତ୍ତି ପାଳନ କରୁଛି। ଏହି ଅବସରରେ ଚାରିଛକ ଥାନା ଅଧିକାରିଣୀ ମମତା ବିଶ୍ୱାଳଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମ ବରିଷ୍ଠ ନାଗରିକ ମଞ୍ଚ ତରଫରୁ, ଏବଂ ଆମ ପୋଲିସ ଅର୍ଗାନାଇଜେସନ୍ ମାଧ୍ୟମରେ ସେ ଆମକୁ 37 ଜଣଙ୍କୁ କାର୍ଡ଼ ଆଜି ବାଣ୍ଟିଛନ୍ତି, ବରିଷ୍ଠ ନାଗରିକ କାର୍ଡ଼। ସେଥିପାଇଁ ମଧ୍ୟ ମୁଁ କୃତଜ୍ଞତା ଏବଂ ବଧେଇ ଜଣାଉଛି। ଚାରିଛକ ଥାନାରେ 136ଟି କେସ୍ ବର୍ଷ ମଧ୍ୟରେ ବୁକିଂ ହେଇଛି। ତା ମଧ୍ୟରୁ 97ଟି କେସ୍ ପଞ୍ଚାୟତ ମାଧ୍ୟମରେ ଫଇସଲା ହେଇଛି। ଏହା ଇତିହାସରେ ପ୍ରଥମ। ଏବଂ ଯେଉଁଟାକି ମମତା ମ୍ୟାଡ଼ାମ୍ ପଞ୍ଚାୟତକୁ ଡାକି ପଞ୍ଚାୟତ ଉପରେ ପ୍ରାଧାନ୍ୟତା ଦେଇ ଆମ ପୋଲିସ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିବାରୁ ମୁଁ ଆହୁରି ଥରେ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଏ 2024 ମସିହା ତାଙ୍କ ପାଇଁ ଉତ୍ତରୋତ୍ତର ଉନ୍ନତିର ବର୍ଷ ହେଉ। 2023ରେ ଆମକୁ ଯେଉଁଭଳି ସେ ସମ୍ମାନ ନ୍ୟାୟ ଦେଇଛନ୍ତି, ସେଇଭଳି 24 ମସିହାରେ ହିଁ ନ୍ୟାୟ ଦିଅନ୍ତୁ ଏବଂ ଅଧିକରୁ ଅଧିକ କେସ୍କୁ ସମାଧାନ କରି କୋର୍ଟକୁ ନ ପଠାଇ, ହଇରାଣ ହରକତ ନ କରି ଲୋକମାନଙ୍କୁ ଉଚିତ ନ୍ୟାୟ ତାଙ୍କର ଥାନାର ସାମ୍ନାରେ ଦିଅନ୍ତୁ, ଏହା ହିଁ ମୋର କାମନା।
ଆମ ଚାରିଛକ ପୋଲିସ୍ ଷ୍ଟେସନ ଏକ ବର୍ଷ ପୂର୍ତ୍ତି ହେଲା। ତେଣୁ ମୁଁ ତା'ର ଏକ ବର୍ଷ ବର୍ଷେ ମାନେ ଜନ୍ମଦିନ ପାଳିଲା ଭଳି ଆଜି, ମାନେ ଯେହେତୁ ଆମେ ପବ୍ଲିକ୍ ପାଇଁ ଆମେ ପବ୍ଲିକ୍ ସର୍ଭେଣ୍ଟ ଭାବରେ ଆମେ ପୋଷ୍ଟିଂ ପାଇଛୁ, ତେଣୁ ମୁଁ ଚିନ୍ତା କରିଥିଲି ଯେ ଚାରିଛକ ପୋଲିସ୍ ଷ୍ଟେସନ ଏକ ବର୍ଷ ହେଲା ଆଉ ଲୋକଙ୍କର ଓପିନିଅନ୍ କ'ଣ ସେଇଦିନ ଆମେ ରଖିବୁ। ସେଇଥିପାଇଁ ମୁଁ ଆଜି ଦିନର ଆମ ପୋଲିସ ପ୍ରୋଗ୍ରାମ ଗୋଟେ ଚିନ୍ତା କରିକି ସାର୍ଙ୍କ ସାଙ୍ଗରେ, ଆଡ଼ିସନାଲ୍ SP, SP sir ଆଉ SDPO ସାର୍ଙ୍କ ପରାମର୍ଶ କ୍ରମେ ମୁଁ ଆଜି ଆମ ପୋଲିସ ପ୍ରୋଗ୍ରାମକୁ ରଖିଥିଲି। ଆହୁରି ବହୁତ କିଛି ଚିନ୍ତା କରାହେଇଥିଲା କରାହେବ ବୋଲି, କିନ୍ତୁ ତା'ର ହେଇପାରିଲାନି ସୁବିଧା। ଆଡ଼ିସନାଲ୍ SP ବି ରହିଗଲେ ମାନେ ଗୋଟେ ବିଶେଷ କାମରେ, ତେଣୁ ସାର୍ ବି ଆସିପାରିଲେନି। ଯାହା ହଉ, SDPO sir ଆଜି ବହୁତ ତାଙ୍କର ମୂଲ୍ୟବାନ ସମୟ ଦେଇଥିଲେ ଆମକୁ। ଆଉ ସମସ୍ତେ ଯେଉଁ ଆଜି ବୁଦ୍ଧିଜୀବୀ, ସମସ୍ତ ବରିଷ୍ଠ ନାଗରିକ, ସମସ୍ତ ରାଜନୈତିକ ନେତାମାନେ ଆଉ ସମସ୍ତ ଚାରିଛକ ସମାଜର ଯେଉଁମାନେ ବୁଦ୍ଧିଜୀବୀ ଆଜି ଯାହାକୁ ସମସ୍ତେ ଆସିଥିଲେ ଆଉ ମୋତେ ବହୁତ ସାରା ମାନେ ଖୁସି ସେମାନଙ୍କର ପୋଲିସିଂ, ଯେଉଁ ଆମ ଚାରିଛକର ପୋଲିସ ତାଙ୍କ ପାଇଁ କ'ଣ କରିପାରିଛି, ସେଇ ଓପିନିଅନ୍ ସେମାନେ ଦେଇଥିଲେ। ଆପଣମାନେ ସମସ୍ତେ ଶୁଣିଛନ୍ତି। ତ ମୁଁ ଆଉ ମାନେ ବହୁତ ପ୍ରଶଂସା ସେମାନେ କରିଛନ୍ତି ଯେ ନାଇଁ, ପୋଲିସ ଏଇଭଳିଆ କାମ କରିବା ଦରକାର। ତ ମୁଁ ବି ସବୁ ତାଙ୍କର ଆଉ ବି କେତେ ଜିନିଷ କହିଲେ ଯେଉଁଟାକି ଆମେ ସର୍ଟ ଆଉଟ୍ କରିବୁ ତାକୁ।
ନୋଟିସକୁ ନେଲୁ। ଆଉ ଏଇ ସମ୍ପର୍କ ଏଇଟା ଏଇଭଳିଆ ଗୋଟେ ଆମ ପୋଲିସ ମିଟିଂ ହେଲେ ଆମେ କ'ଣ କି ଲୋକଙ୍କର ସବୁ ଭଲ ମନ୍ଦ, କେଉଁଠି କ'ଣ କେମିତି ଠିକ୍ ହେଉଛି କି ଭୁଲ ହେଉଛି ଆମ କାମ, ସେଇ ଓପିନିଅନ୍ଟା ଆମେ ଜାଣିପାରୁ ଆମ ପୋଲିସ ପ୍ରୋଗ୍ରାମରେ। ତେଣୁ ଆଜି ସେଇ ପ୍ରୋଗ୍ରାମ ହେଇଥିଲା ଆଉ ମୁଁ ସେଇଥିରେ ଆମ ସମସ୍ତେ ବହୁତ ସାରା ପ୍ରଶଂସା ବି କରିଥିଲେ। ଯେତିକି ବି ଆମେ ଆଜି ସମସ୍ୟା ଚାରି ଛକରେ ଥିଲା ପ୍ରାୟ
ମ୍ୟାଡ଼ାମ୍, ଆଗାମୀ ଦିନରେ ଜନସାଧାରଣ ପାଇଁ କ'ଣ
ସମସ୍ୟା, ଆମେ ସମସ୍ୟା ଚାରିଛକ ପୋଲିସ ସବୁବେଳେ ଯେଉଁମାନେ ଅସାମାଜିକ ଲୋକ ତାଙ୍କ ପାଇଁ ସବୁବେଳେ କଠୋର, ଆଉ ଯେଉଁମାନେ ମାନେ ସାମାଜିକ ଲୋକ ତାଙ୍କୁ ଆମେ ସହାୟତା ସବୁବେଳେ କରିବୁ। ଯେଉଁ ସମୟରେ 24 ମାନେ 24 ଘଣ୍ଟା 7 ଦିନ ଆମେ ସବୁବେଳେ ପବ୍ଲିକଙ୍କ ସେବାରେ ରହିବୁ। ମୋର ଏଇଆ ଓପିନିଅନ୍।
ଚାରିଛକ ଥାନାରେ ଷ୍ଟାଫ୍ ସମସ୍ୟା ରହିଛି, ଯେହେତୁ ଟ୍ରାଫିକ୍ ସମସ୍ୟା ରହୁଛି।
ନିଶ୍ଚିତ ଭାବରେ ସେଇଟା ବହୁତ ଦୁଃଖର କଥା ଯେ ମୋ ଥାନା ବୋଲି ନୁହଁ, ସବୁ ଥାନାରେ ସେମିତି ପ୍ରୋବ୍ଲେମ୍ ଅଛି। ତଥାପି ଆମେ ବହୁତ ଥର ସାର୍ଙ୍କୁ କହିଛୁ ସିଏ ସମସ୍ୟାକୁ ସମାଧାନ କରିବାକୁ, ସିଏ ଚେଷ୍ଟା ବି କରୁଛନ୍ତି।
ଆମେ ଦେଖୁଛୁ ରାତି 2ଟା କି 3ଟା ହେବ ଆପଣ ବାଇକ୍ରେ ପେଟ୍ରୋଲିଂ କରୁଛନ୍ତି, ନିଜେ ଏକୁଟିଆ ଯାଉଛନ୍ତି, ତାପରେ ବୋଲେରୋ ପିକଅପ୍ ନେଇକି।
ବାଇକ୍ ପେଟ୍ରୋଲିଂ ଏଇଥିପାଇଁ ମୁଁ କରେ ଯେ ପୋଲିସ ଗାଡ଼ିକୁ ଦେଖିଲା ମାନେ କ'ଣ କି ଅସାମାଜିକ ଲୋକ ସେମାନେ ସଚେତନ ହେଇଯାଆନ୍ତି। ସେଇଥିପାଇଁ ମୁଁ ସବୁବେଳେ ଚିନ୍ତା କରେ ଯେ ମାନେ କିଛି ଏମିତି ମୁଁ ସିକ୍ରେଟ୍ ଯିବି, ସାଇକେଲରେ ହେଉ କି ବାଇକ୍ରେ ହେଉ, ମୁଁ ବହୁତ ଟାଇମ୍ରେ ସାଇକେଲ ବାଇକ୍ରେ ପେଟ୍ରୋଲିଂ କରେ।